8 ବର୍ଷର ପୁରୁଣା ସ୍ମୃତି ତାଜା। ଯୁବରାଜଙ୍କ ପରେ ରୋହିତ ଶର୍ମା। ଛକା ଚୌକା ସହ ଶତକୀୟ ପାଳି। 8 ବର୍ଷ ପୂର୍ବେ ୟୁବି, ଏବେ ରୋହିତ। ୟୁବିଙ୍କ ପରି ହୋଇଯିବ କି ରୋହିତଙ୍କ ହାଲ? ସମାନ ସହର, ଷ୍ଟାଡିୟମ ବି ସମାନ, ମାହୋଲ ବି 8 ବର୍ଷ ତଳର ସେମିତି। ସେଇ ଛକା ଚୌକା, ହେଲେ ଷ୍ଟାଇଲ ଟିକେ ହଟକେ। ଫରକ ଥିଲା ଏତିକି, ବଦଳି ଯାଇଥିଲେ ଖେଳାଳି। ସେବେ ଗର୍ଜିଥିଲା ସିକ୍ସର କିଙ୍ଗ ୟୁବିଙ୍କ ବ୍ୟାଟ୍, ଏବେ ଦମ୍ ଦେଖାଇଛନ୍ତି ହିଟମ୍ୟାନ୍। ତେବେ ରେକର୍ଡରେ ଥିଲା ବି ବହୁତ ସମାନତା, ଏମିତିକି ବିପକ୍ଷ ଦଳ ବି ଥିଲେ ସମାନ। 2017ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବାରବାଟୀରେ ଶତକ ମାରିଥିଲେ ଯୁବରାଜ ସିଂ। ଏବେ 2025ରେ କଟକରେ ରୋହିତ ଶର୍ମା କରିଥିବା ଶତକର କାହାଣୀ ବି ସମାନ, ଯାହାକୁ ନେଇ ଚିନ୍ତିତ କ୍ରୀଡ଼ାପ୍ରେମୀ। 2017 ପରେ କ୍ୟାରିୟରରେ ଲାଗିଥିଲା ଫୁଲଷ୍ଟପ୍। ବାରବାଟୀରେ 150 ରନ୍ କରିବା ପରେ ଡାଉନଫଲ୍ ହୋଇଥିଲା ୟୁବିଙ୍କ ଫର୍ମ। କଟକରେ ଇଂଲଣ୍ଡ ବିପକ୍ଷରେ ଏତେ ବଡ଼ ସ୍କୋର ଖେଳିବା ପରେ ଯୁବରାଜ ସିଂ ସେହି ବର୍ଷ ଜୁନ୍ରେ ଖେଳିବାକୁ ଯାଇଥିଲେ ଚାମ୍ପିୟନ୍ସ ଟ୍ରଫି। କିନ୍ତୁ ସେହି ଆଇସିସି ଟୁର୍ଣ୍ଣାମେଣ୍ଟରେ ତାଙ୍କ ବ୍ୟାଟ୍ରୁ ବାହାରି ନଥିଲା ଭଲ ରନ୍। ଚାମ୍ପିୟନ୍ସ ଟ୍ରଫିରେ ଯୁବରାଜ 5 ମ୍ୟାଚ୍ରୁ 4ଟି ଇନିଂସରେ 35 ହାରରେ ମାତ୍ର 105 ରନ୍ କରିଥିଲେ, ଯାହାକି ଟୁର୍ଣ୍ଣାମେଣ୍ଟରେ ଥିଲା ବେଷ୍ଟ ସ୍କୋର। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଥିଲା ଭାରତ। ପରେ ୱେଷ୍ଟ ଇଣ୍ଡିଜ୍ ଗସ୍ତରେ ଯୁବରାଜଙ୍କୁ ଓଡିଆଇ ସିରିଜ୍ରେ ସୁଯୋଗ ମିଳିଥିଲା। ଜୁନ୍ 30ରେ କାରିବିଆନ୍ ମାଟିରେ ଖେଳିଥିଲେ ତାଙ୍କର ଶେଷ ଓଡିଆଇ। ଏବେ ବାରବାଟୀରେ ଇତିହାସର ହୋଇଛି ପୁନରାବୃତ୍ତି। ସେହି ବାରବାଟୀରେ ରୋହିତ ଦେଖାଇଛନ୍ତି ଦମ୍, ଖେଳିଛନ୍ତି ଦମଦାର ଶତକୀୟ ପାଳି। ଆଗକୁ ଆସୁଛି ଚାମ୍ପିୟନ୍ସ ଟ୍ରଫି 2025। ଯଦି ସିରିଜ୍ରେ ଫର୍ମ ଖରାପ ରୁହେ, ତେବେ ୟୁବିଙ୍କ ଭଳି ଅବସ୍ଥା ହୋଇପାରେ ବୋଲି ଚର୍ଚ୍ଚା। କାରଣ ପୂର୍ବରୁ ବି ଖରାପ ଫର୍ମ ନେଇ ବିସିସିଆଇ ଖପା। ଏପରିକି ଅବସର ନେବାକୁ ଚାପ ବି ପଡ଼ିଛି। ଯୁବିଙ୍କ ପରି ରୋହିତ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ କଟକରେ ଶତକ ମାରିଛନ୍ତି। ଆଗକୁ କୌଣସି ଓଡିଆଇ ଟୁର୍ଣ୍ଣାମେଣ୍ଟ ହେବନି, ସେଥିପାଇଁ ପ୍ରଶଂସକଙ୍କ ମନରେ ଏପରି ଅନେକ ପ୍ରଶ୍ନ। ବାରମ୍ବାର ଖରାପ ଫର୍ମର ଶିକାର ହୋଇ ଆସୁଥିଲେ ରୋହିତ। ବିଜିଟିରେ ବି ଜାରି ରହିଥିଲା ଫ୍ଲପ୍ ଶୋ। ଫଳରେ ଚାରିଆଡ଼ୁ ଉଠିଥିଲା ସମାଲୋଚନାର ସ୍ୱର। ଏମିତିକି ରୋହିତଙ୍କୁ ରଣଜୀ ଖେଳିବାକୁ ଦିଆଯାଇଥିଲା ସୁଯୋଗ। କିଛି ବରିଷ୍ଠ କ୍ରିକେଟର ରୋହିତଙ୍କୁ ଅବସର ନେବାକୁ ଦେଇଥିଲେ ପରାମର୍ଶ। ଜାନୁଆରୀରେ ଲଗାତାର ଖରାପ ବ୍ୟାଟିଂ ହେତୁ ପ୍ଲେଇଂ 11ରୁ ପଡ଼ିଥିଲେ ବାଦ୍। ହେଲେ ଏବେ ବଦଳିଯାଇଛି ରୋହିତଙ୍କ ସମୟ। ଅସ୍ତିତ୍ୱ ଲଢ଼େଇରେ ଜିତିଛନ୍ତି ରୋହିତ ମ୍ୟାନ୍। ପୁରୁଣା ଫର୍ମକୁ ଫେରିଛନ୍ତି ହିଟମ୍ୟାନ୍। ସମସ୍ତଙ୍କୁ କଟକରେ ଉପଯୁକ୍ତ ଜବାବ ଦେଇଥିଲେ ରୋହିତ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ଫର୍ମକୁ ଫେରିବା ଭଲ ନିଶ୍ଚୟ। ଏବେ ଅପେକ୍ଷା କେମିତି ରହିବ ରୋହିତଙ୍କ କ୍ୟାରିୟର। Bureau report, Pramay News 7 Digital.